Hello, hello.
ପାରିବ, ପାରିବ।
Hello, hello.
Hello, test, mic test.
କେହି କ'ଣ ଶୋଇପାରେ? ହେଁ।
ଆଜି ମୋର ରୋଷେଇ ହେଲା ମିଲମିକର ତରକାରୀ ହେବ, ଆଉ ହେଲା ଡାଲି ହେବ, ଆଉ ନଡ଼ିଆ ଚଟଣି ହେବ। ମା ମୋ ପାଇଁ ରଖିଥିଲେ ନଡ଼ିଆ କଦଳୀ ଚକଟିକି ଖାଇବା ପାଇଁ। ମୁଁ କହିଲି, ନା ନା, ମୁଁ ନଡ଼ିଆ ଚକଟିକି ଖାଇବିନି, ମୁଁ ଆଜି ଚଟଣି ବାଟିଦେବି। ମା ଆଜି ବି ମୋତେ କହୁଥିଲେ ଡାଲମା ବନେଇବା ପାଇଁ। ମୁଁ କହିଲି, ନା ନା, ଆଜି ମୁଁ ଡାଲମା ବନେଇବିନି। ମାନେ ସେ ପରିବା ଗୁଡ଼ା ଖାଇ ଖାଇ ଆଉ ପାଟି ଖରାପ ହେଇଗଲାଣି। ଆଜି ମୁଁ ମିଲମିକର ତରକାରୀ କରିଦେବି, ଆଉ କ'ଣ କରିଦେବି ଏସବୁ ଜିନିଷ, ଚଟଣି, ନଡ଼ିଆ ଚଟଣି ବନେଇଦେବି। ବହୁତ ଦିନ ହେଲା ନଡ଼ିଆ ଚଟଣି ଖାଇନି। ନା କ'ଣ କହୁଛ ମା?
ବନ୍ଧାକୋବି ପକେଇକି ଡାଲମା ତତେ କହିଥିଲି। ଆଁ, ସେ ବନ୍ଧାକୋବି ପା ଖରାପ ହେଇଯିବ ରହି ରହିକି। ମୁଁ ସେଇଥିପାଇଁ କହିଥିଲି, ଯେତେ ଖାଇଲେ ବି ସୁଦ୍ଧା ତୁ ଆଜି ଆଉ ଟିକେ ବନ୍ଧାକୋବି ପକେଇକି କରିଦେ। ହଁ, ଆଉ ତାପରେ
ନା, ଆଉ ମାନେ ଭଲ ଲାଗୁନି ପାଟିଟା। କାଲି ଟିକେ ମାଛ ଫାଛ ଆଣିବ, ମୋ ପାଟିଟା ଟିକେ ଭଲ ହେଇଯିବ।
ସରସିବ।
ହଁ, ପିତା ପିତା ଲାଗୁଛି, ଦେହଟା ବି ଭଲ ଲାଗୁନି। ଏ ପିତା ପିତା କଣ ଲାଗୁଛି ପାଟିଟା?
ଥଣ୍ଡା ରହୁଛି, ଥଣ୍ଡା ରହୁଛି। ଯୋଉ ଜ୍ୱର ଆଭାସ, ଯୋଉ ଜ୍ୱରଟା ହେଇଥିଲା, ତାର ଆଭାସ ଟିକେ ରହୁଛି ବୋଧେ, ଯାଇନି ଭଲ କି। ସେ କଣ ଡେଇଁ ପଡ଼ିବ ତ ଉପରକୁ?
ଛିଟକିବ।
ଜମା ଛିଡ଼ିକିବନି, କାହିଁକି ନା ତେଲଟା ଅଧିକ କଡ଼ା ହେଇଯାଇଥିଲେ ଛିଡ଼ିକି ଆସେ। ତେଲ ତ ତୋର ବିଶେଷ କଡ଼ା ହେଇନି।
ହଁ ମା, ତମକୁ ନଡ଼ିଆ ଚଟଣି ପସନ୍ଦ?
ହଁ, ଭଲ ଲାଗେ। ତୁ ତ କରିଥିଲୁ, କେତେ ଥର କରିଛୁ, ଭଲ ଲାଗି ତ ମତେ। ଆଜି ବି ଥରେ କରିଦେ।
ଆମର ନଡ଼ିଆ ବାଡ଼ି, ହେଲେ ମା ଚଟଣି ବନାନ୍ତିନି। ମା ବନାନ୍ତିନି। ମୁଁ ତାଙ୍କୁ ଆସିକି ତାଙ୍କୁ ବନେଇକି ଯେମିତି ଦେଲି ବାରମ୍ବାର, ହେଲେ ବଢ଼ିଆ ତ ଲାଗୁଛି, କଣ ନଡ଼ିଆ ଗୁଡ଼ା ବେଳେ ବେଳେ ଶୁଖିଯାଏ, ଚଟଣି କରିଦେଇଥିଲେ ହେଇଥାନ୍ତା। ମା ଭାରି ମାନେ ପରିଶ୍ରମ ଲୋକ। ଆଗରୁ ଗାଈ ଗୋରୁ ମାନେ ସବୁ ଯେତିକି ବିଲ କାମ, ମାନେ ଆସି ଯୋଉ କାମ କରନ୍ତି, ଖାଆନ୍ତି, ସବୁ କାମ କରନ୍ତି। ସିଏ ଆଉ ଏତେ ରଙ୍ଗରେ କିଛି କରନ୍ତିନି, ସର୍ଟକଟରେ ଯାହା ହେଲା ତରବରରେ ରୋଷେଇ କରିଦିଅନ୍ତି। ମା, ତମେ କୁହ। ମା, ତମେ ଗୋଟେ କଥା କୁହ। ତମ ବୋହୂ ଆସିକି ତମ ନୂଆ ନୂଆ ଜିନିଷ ଖୁଆଇଛନ୍ତି ନା ମାନେ କରିକି ଖୁଆଇଛି ନା ଖୁଆଇଛି?
ନା ନା, ଖୋଇଛି। ଖୋଇଛି।
ସତ କହିବ, ମତେ ବ୍ଲେମ୍ କରିବ।
ନା ନା, ବ୍ଲେମ୍ କରିବିନି, ଖୋଇଛି, ଖୋଇଛି।
ନା ନା, ମୁଁ ପଚାରୁଛି ବୋଲିକି ନୁହଁ, ମୁଁ ପଚାରୁଛି ବୋଲିକି ନୁହଁ। ମା କିନ୍ତୁ ସତ କଥା, ମାନେ ଯାହା ମୁଁ କହେ ସବୁ ପ୍ରାୟ ଘରେ ଦେଖିଥିବେ, ମାନେ ଯାହା ଶାଶୁ କହିବେ ସେଇଟା ହିଁ ବନାଯାଏ। କିନ୍ତୁ ଆମ ଘରେ ସେମିତି ନୁହେଁ। ମୁଁ ଯଦି କହିବି ନା ଏଇଟା, ମା କହିବେ, ତୋ ଇଚ୍ଛାରେ ତୁ ଯାହାହେଲେ ରାନ୍ଧିଦେ। ମୋର ଇଚ୍ଛା ଯାହା ହୁଏ ମୁଁ ରାନ୍ଧେ। ଡେଲି ମୁଁ ପଚାରେ ନା, ଆଗରୁ ପ୍ରାୟ ପଚାରୁଥିଲି ମୁଁ, ମା କ'ଣ ରାନ୍ଧିବି କୁହ? ମା କହିବେ, ତୋ ମନ ଯାହା ହଉଛି ରାନ୍ଧେ। ଆଉ ଯଦି ତାଙ୍କର କିଛି କହିବାର ଥିବ କି ଏଇଟା କରିଦେ, ସେଇଟା ରାନ୍ଧେ, ଆଉ ଏକ୍ସଟ୍ରା ଯଦି ତୋର କ'ଣ ମନ ହଉଛି କରିଦେ, ମୁଁ କରିଦିଏ। ସେମିତି କିଛି ନାହିଁ ପଚାରିକି ରାନ୍ଧିବି, ସେମିତି କିଛି ନାହିଁ। ନା କ'ଣ?
ହଁ, ମୁଁ ଟିକେ ଟାଇମ୍ ଟେକିଂ କାମକୁ ଭଲ ପାଏ ନା, ବୁଝିଲି ନା?
ଭଲ ପାଆନ୍ତି, ସମୟ ହୁଏନି ଆଉ।
ହଁ, ସିଧା ସିଧା ଖାଲି କାଟିବି, ବସେଇବି। ଆଉ ତୁ ତୋର ସବୁ ଜିନିଷକୁ ସାଇତି ସମ୍ଭାଳିକି ଟୁକୁ ଟୁକୁ କରି କାଟୁଛୁ, ଧୋଇ ଧାଇକି ଆଣୁଛୁ। ତୋର ଆଉ ବାହାରେ କିଛି କାମ ନାହିଁ, ତୋର କେବଳ ରୋଷେଇ କାମଟାକୁ ମନ ଧ୍ୟାନ ଦେଇକି କରୁଛୁ। ମୁଁ ଯଦି ରୋଷେଇ କାମକୁ ମନ ଧ୍ୟାନ ଦେଇ କରିଥାନ୍ତି, ତାହେଲେ ପଦା କାମ ସବୁ ବାକି ପଡ଼ିଥାନ୍ତା।
ମାଙ୍କର ଶାଶୁ, ମା ଆସିଲା ବେଳକୁ ତ ମାଙ୍କ ଶାଶୁ ନଥିଲେ, ସେଥିଲାଗି ମାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଥିଲା। ସବୁ କାମ, ସବୁ ଜିନିଷ ମାଙ୍କୁ କରିବାକୁ ପଡ଼ିଥିଲା। କିନ୍ତୁ ମୋତେ ସେମିତି କରିବାକୁ ପଡ଼ିନି। ମା ସବୁ ପ୍ରାୟ ମାନେ ମା ମୋତେ ସାହାଯ୍ୟ କରିଦିଅନ୍ତି। ପଦା କାମ ତ ମୁଁ ଏପର୍ଯ୍ୟନ୍ତ କରିନି, କିନ୍ତୁ କରିବି। ବେଶୀ କିଛି କରିନି, ଯେତିକି ବି କରିଛି ସେତିକି ସଫିସିଏଣ୍ଟ ନୁହଁ। ଆଉ ଟିକେ ମୁଁ ଯେତେବେଳେ ବୁଢ଼ୀଟେ ହେଇଯିବି କରିଯିବି। ମୁଁ ଯେତେବେଳେ ବୁଢ଼ୀଟେ ହେଇଯିବି, ପାନ ଖଣ୍ଡେ ଖାଉଥିବି, ଯାଇକି ସବୁ ପଦା କାମ କରିଦେଇ ଆସିଥିବି, ନା କଣ?
ତାମାନେ ମୁଁ ବା ପାନ ଖାଇକି କରୁଛି।
ତମେ ଗୁଣ୍ଡି ଖାଇକି କରୁଛ ନା? ଯାଉ, ତମେ ପାନ ଖାଇଲେ ପାନ ଭଣ୍ଡାର ସରିବନି। ତମେ ତ ଏଡ଼ିକି ଟିକେ ପାନ ଆଣିବ, ଏତିକି ଟିକେ ପକେଇ ଖାଇବ ପୁଣି 10 ଥର। ଏଇ ମାନେ ଦେଖ, ସୋୟାବିନ୍ କେତେ ଲାଲ ଲାଲ ହେଇଗଲା ଦେଖ, ଆହୁରି ଲାଲ ଲାଲ ହବ। କିନ୍ତୁ ମାନେ ଆଇଁଷର ତଳ, ମାନେ ସୋୟାବିନ୍ ମାନେ ଏତେ ଟେଷ୍ଟ ଲାଗିବ, ଆଇଁଷର ତଳ। ଜାଣିଛ ନା ମା, ଯୋଉଦିନ ମାନେ ଗୋଟେ ଛୋଟ ହେଇଥିବି, ଯଦି ମନ କରିଥିବି, ମୁଁ ସେତେବେଳେ ବି ମାନେ ଆମ ଘରେ କ'ଣ କଷା କଷି ମସଲା ମସଲି ଖାଦ୍ୟ ଟିକେ ଛୋଟବେଳେ ମୁଁ ଭଲ ପାଏ। ମାନେ ବାପା ଖାଆନ୍ତି, ବାପା ଭଲ ପାଆନ୍ତି, ମୁଁ ବି ଖାଏ। ଆଉ ଯଦି ମାନେ ପଣସ କଠା ପୁରା ଝାଲ ହେଇକି ହେଇଥିବ, ମାନେ ବହୁତ ପସନ୍ଦ ମତେ, ମୁଁ ଖାଏ, ମା କରିକି ଦିଏ। ମା କହିବ, ହେଇ ଏଇଟା ବା ଚିକେନ ଖାଉନୁ। ତ ସରି ସରି, ଭୁଲ କହିଦେଲି। ସେତେବେଳେ ଚିକେନ ନଥିଲା। ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ଚିକେନ ନଥିଲା। ମୁଁ ସେତେବେଳେ ମାନେ ମାଛ ମାଂସ ସବୁ ଥିଲା, କିନ୍ତୁ ଚିକେନ ସେତେବେଳେ ନଥିଲା ନା। ଏବେ ଟିକେ ସବୁ ହଉଛି ନା?
ହଁ।
ଏବେ ଟିକେ ସବୁ ହଉଛି ନା?
ଏବେ ଏଣିକି ସବୁ ଅଧିକ ହେଇଗଲା।
ହଁ,
ସେତେବେଳେ ଯଦି ମାନେ ଦେଶୀ କୁକୁଡ଼ା ସବୁ ଗାଁ ଗାଉଁଲିରେ ରଖୁଥିଲେ।
ନା, ଆସୁନଥିଲା ସେତେବେଳେ ନା।
କିଏ କେମିତି ଖାଉଥିଲେ, ତାଙ୍କର ରଖୁଥିଲେ, ଖାଉଥିଲେ, ଆଉ ଏତେଟା ପ୍ରଚଳନ ନଥିଲା। ମଟନଟା ଖାଉଥିଲେ ଲୋକ ବେଶୀ, ମାଛ।
ହୁଁ, ଆମର ସେ ମାଂସ ହଉଥିଲା, ମାଛ ହଉଥିଲା। ମାଛ ଭିତରେ ମୁଁ ମାନେ ବଡ଼ ମାଛ ଟୋଟାଲି ଖାଉ ହିଁ ନଥିଲି। ଏବେ ଦେଖୁଛନ୍ତି ନା କି ଗୋଟେ ମାଛ ଖାଇବି ମାଛ ଖାଇବି ହଉଛି। ସେତେବେଳେ ବଡ଼ ମାଛ ଖାଉନଥିଲି, କଣ୍ଟା କାଢ଼ିବାକୁ ଇଚ୍ଛା ନଥାଏ, କେବଳ ଚିଙ୍ଗୁଡ଼ି ହିଁ ଖାଏ, ଅଲଗା ନୁହେଁ।
ହଇ ହଇ ଚୁଙ୍ଗୁଡ଼ି ଖାଇ।
ମା, ଜୟ ପାଇଁ କେବଳ ଟିକେ ଡାଲି ବସେଇଦେବି।
ହଁ।
ଏଁ?
ହୁଁ।
ମତେ ବି ଡାଲି ଖାଇବାକୁ ମନ ହଉନି।
କାହିଁକି?
ଆଉ ଇଚ୍ଛା ହଉନି, ମୁଁ ଏବେ ଡାଲି ଆଉ ଖାଉନି।
ଆରେ ଡାଲି ନଖା ନଖା, ଅଳ୍ପ ଟିକେ ଡାଲି ଖାଲି ଭାତରେ ଛିଞ୍ଚି ଛିଞ୍ଚି ଖାଇବୁ, ବୁଝିଲୁ?
ଜୟ, ତୋ ମୁହଁ ଲୁଚେଇ ଦଉଛୁ ଆଁ? ଜୟ ବର୍ତ୍ତମାନ ଯାଉଛି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମକୁ, ଆଉ ତା ସାଙ୍ଗରେ ଅଛନ୍ତି ଦୀପା।
Present sir. Priyanshi ଯାଉଛି।
ହଁ।
ହାପିରେ ଯାଉଛି।
ଆସ, ହାଏ କରିଦିଅ। ଆଉ ଆମ ମେନ୍ ଲୋକ ଅଛନ୍ତି ଏଠି, ଇଏ ଜଣେ ଆଙ୍କର ଭାଇ କାର ଆଙ୍କର ତାଙ୍କର କାର।
ଆଙ୍କର ଭାଇ।
ଖୁବ୍ ଶୀଘ୍ର ଦେଖା ହବ।
କୋଉଠି କୋଉଠି ଦେଖା ହବ?
ଦୀପାଞ୍ଜଳି ୟୁଟ୍ୟୁବ ଚ୍ୟାନେଲରେ।
ଜୟର ଆଜି ଆଉ ଗୋଟେ ପ୍ରୋଗ୍ରାମ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଜୟ ଯାଇପାରିବନି, କାହିଁକିନା ସେଟା ଦୂରରେ ଅଛି। ଜୟ, ଯିବୁ ସେଠିକି?
ଏଇଟାକୁ ପାଖ ଏଇଟା।
କୋଉଟା? ନା, ଏଇଟା ଦୂର, ସେଇଟା ପାଖ।
ଆଉ ଏଟା କି?
କୋଉଟା?
ଏଇ ପିଲାଟା କିଏ?
ଏଟା ନାଣ୍ଡୁ।
ଏଇ ନାଣ୍ଡୁ କଣ ନା?
ଏଇ ସେ ସୁନା ପିଲା।
ସେ ରାଗି ନା, ତମ ନାଁ କଣ ତମେ କହିଦେଲ?
ସେମିତି କହିବୁନି, ସେ ରାଗିଗଲେ।
ତମ ନାଁ ସେ ଜାଣିନି, ସେଥିଲାଗି କହିଦେଲ। ଲିପୁ ନା କଣ? ଲିପୁ ନା ସାଇ।
ଦିଟା ଅଙ୍କ ମନା କଲେ।
ସାଇ ନା?
ସାଇନା ମାଇ।
ଏଇ ମାଡୁଆ କଥା ଏଇ।
ଦୁଷ୍ଟ।
ଏଇ।
ସେ କୁନି ଭାଇଟା ଏମିତି କଣ ସେ ମନ ଦୁଃଖ କରିବ?
ଜୟ।
ଜୟଟା ଭାରି ଦୁଷ୍ଟ ହେଇଗଲାଣି।
ସେ ଦି ଜଣ ବା ଲାଗନ୍ତି ଯୋଉ ପଡିଆ ଯେତେବେଳେ ହୁଏ ନା। ହଁ। ଆଉ କଣ ଆଙ୍କରିଂ ପାଖରେ ଲେଖା ଲେଖି କିଛି କରିକି ଆଣିଛ ନା?
ଟୋଟାଲ କିଛି ନାହିଁ, ଯାହା ମୁଣ୍ଡରୁ ବାହାରିବ ସେଇଆ କରିବି, ପୁରା ଫେସ୍ ଟୁ ଫେସ୍। ଟୋଟାଲ ପୁରା ଖେଳ ହବ ପୁରା 100ରୁ 100।
ହଉ, ଠିକ ଅଛି।
ପୁରା ମାଲ ମାଣ୍ଡା।
ମାଲ ମଣ୍ଡା ବାବା।
ମୁଁ କହିବି ଜୟ ମାଲ ମାଣ୍ଡା ତୁ।
ଠିକ ଅଛି ବା। ଆଉ କଣ ସାର୍, କେତେବେଳେ କଣ ପ୍ରୋଗ୍ରାମ ହବ?
ପ୍ରୋଗ୍ରାମ ଠିକ 9ଟା ବେଳେ ହବ। ଆମେ ଆସି ଏମିତି ଜାଗାରେ ଗୋଟେ ପହଞ୍ଚିଛୁ। ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଏମିତି ଥାଉ। ତାଙ୍କର ପଣତ କାନି ସବୁବେଳେ ଏ ଦର୍ଶକମାନଙ୍କ ଆଉ ବିଶେଷ କରି ଦୀପା ଭାଉଜଙ୍କ ଉପରେ ପଣତ କାନି ସବୁବେଳେ ଘୋଡ଼େଇ ରଖିଥାଉ। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଏମିତି ସମସ୍ତେ ଦେଖୁଥାନ୍ତୁ ଆଉ ଦୀପା ଭାଇଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏଇଟା ମୋର ଲକ୍ଷ୍ମୀଙ୍କ ପାଖରେ ଇଏ।
ଜୟ, ରେଡି ଅଛୁ ନା? ହଁ, ଏମିତି କାହିଁ ହଉଛୁ? ହଁ।
ଜେଜେବାପା ଡାକିଲନି? ଇଏ ଆମର ପୁରା ପ୍ରୋଗ୍ରାମର ହର୍ତ୍ତା କର୍ତ୍ତା, ପୁରା ଆରମ୍ଭରୁ ଶେଷ ଯାଏଁ ସବୁ କିଛି କରିଛନ୍ତି। ଯେତେ କହିଲେ ବି କଣ ହବ, କଣ କରିବା, ସେ ପୁରା ଲାଗିଛନ୍ତି। କିଏ ପାଣି ପିଇବ, କିଏ ହବ ଭାଇ, ପୁରା ଭାଇ ଟିକେ ହାତ ହଲେଇ ଦେଲ।
ଯିବା।
ଲଙ୍କାଟା ଟିକେ ପକେଇଦବ।
ବର୍ତ୍ତମାନ ପ୍ରାଇଜ ସେରେମନି। ଜୟ ଅନେଇଛି କ'ଣ ହବ।
ପ୍ରାୟ ସବୁ
ସେଇଥିପାଇଁ ଜୟ ଅପେକ୍ଷା କରି ରହିଛି କ'ଣ ହବ। ଜୟ ନବା ପାଇଁ, ପ୍ରାଇଜଟା ନେବା ପାଇଁ ଚାହୁଁଛି।
Sub senior, senior, junior, sub junior ସମସ୍ତେ ତା ଭିତରେ ଫାଷ୍ଟ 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 ହେଇଛନ୍ତି। ସେକେଣ୍ଡ ଥାର୍ଡ ପାଇଁ କିଛି ଏମିତି ହେଇନି, କିନ୍ତୁ ଆମ ଏ
ଜୟ ପ୍ରାଇଜ ନେବା ପାଇଁ ଅନେଇକି ରହିଛି।
ସବ୍ ଜୁନିୟର ଗୋଟେ ଚାରୋଟି କାଟେଗୋରୀ ଆମର ହେଇଥିଲା। ସବ୍ ଜୁନିୟରରେ ଆମର ଆପଣମାନେ ଦେଖିଥିବେ, କେତେବେଳେ ଶିବ ତ କେତେବେଳେ ବାଳୁଙ୍କା ଷ୍ଟାର ଜୟ। ଗୋଟେ ଜୋରଦାର ତାଳି ହେଇଯାଉ। ସମସ୍ତେ ଅନୁରୋଧ କରୁଛି, ସାରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭାଉଜ, ଗୋଟେ ଜୋରଦାର ତାଳି ହଉ। ମୋ ଛାତି କଣ ହେଇଗଲାଣି, ମତେ କେହି ଦଉନାହାନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ଜୟଙ୍କ ପାଇଁ। ସବୁଠାରୁ ଗୋଟେ ଭଲ ଜିନିଷ ଥାଏ, ସମସ୍ତେ ଲାଷ୍ଟ ଅପେକ୍ଷା କରନ୍ତି। ଯେମିତି ମ୍ୟାନ୍ ଅଫ the match ହୁଏ, ମ୍ୟାନ୍ ଅଫ the series ହୁଏ, ତା ଭିତରେ ଗୋଟେ ଡ୍ୟାନ୍ସରେ ଗୋଟେ ପାଟର୍ନ ଥାଏ, ସେ ହେଉଛି ବେଷ୍ଟ ପରଫର୍ମର। ଯିଏକି ଆମର ଆଜିର ଯୋଉ ଅତିଥି ଥିଲେ, ତାକୁ ଆମେ ସମ୍ମାନିତ କରୁଛୁ। ଆମର ଅତି ପ୍ରିୟ ଦୀପା ଭାଉଜ ଆଉ ତାଙ୍କର ଅଛନ୍ତି ଦିବ୍ୟ ସାର୍। ସମସ୍ତଙ୍କର ଜୋରଦାର ତାଳି ହେଇଯାଉ। ଅନୁରୋଧ କରୁଛି ଆମର ପୁରସ୍କାର ଦେବା ପାଇଁ ସାର୍ଙ୍କୁ। ଗୋଟେ ହଉ ତାଳି ଆପଣମାନଙ୍କ ପାଇଁ। ତା ପାଇଁ ଆମେ ବିଦାୟ ରଜନୀ କରିବୁ। ଠିକ ଅଛି, କମିଟିର ଗୋଟେ ବର୍ତ୍ତମାନ ପାଇଁ ଅଛି ଗୋଟେ ସ୍ପେସିଆଲି ପୁରସ୍କାର, ଯୋଉ ପୁରସ୍କାରଟା ସର୍ବୋଚ୍ଚ। ଗୋଟେ କଥାରେ ଅଛି, ସମସ୍ତେ ଜାଣିଥିବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅନୁରୋଧ କରୁଛି ଜ୍ୟାକସନ ଡ୍ୟାନ୍ସ ଗ୍ରୁପର ୱାଜି ସାର୍ଙ୍କୁ ଗୋଟେ ସୁପରହିଟ୍ ପୁରସ୍କାର। ଅନୁରୋଧ କରୁଛି ୱାଜି ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ପୁଣି ଆମେ ଚାଲିଲୁ ଘରକୁ। ଏବେ ଆମର କାର୍ଯ୍ୟକ୍ରମ ସବୁ ସରିଗଲା। ଆଉ ଏବେ ସବୁ ସିଲ୍ ପ୍ରାଇଜ ସବୁ ଟେକି ଆଣିଛନ୍ତି ଆମ ପିଲାମାନେ।
ଆମ ପିଲାମାନେ ଆମ ପିଲାମାନେ ସବୁ ପ୍ରାଇଜ ପାଇଛନ୍ତି।
ସମସ୍ତେ।
ହାଏ। ଆମେ ମାନେ ହେଲୁ ପିଲାମାନଙ୍କର ମା।
ଗୋଟେ ଜାଗା ଯାଇଥିଲୁ କମ୍ପିଟିସନ ଦେଇ, ମନେ ଅଛି 36ଟା ପ୍ରାଇସ୍ ଟୋଟାଲ।
ମୁଁ ଏତେ ପରିଶ୍ରମ କଲି, ମତେ କିଛି ଦେଲେନି, ସବୁ ନେଇଗଲେ ଛଡେଇ।
ଆଉ ଚାଲ, ତୁମ ଗୋଟେ ସଫଳ ତମ କିଣି ଖାଇବ ଆଉ।
ସବୁ ଖାଇନି।
ସଫଲ ପାନ ମସଲା।
ତମେ ମନେ ଦେଇକି ପଚାର, ଗୋଟେ ଜାଗା କମ୍ପିଟିସନ 36ଟା ପ୍ରାଇସ୍ ଟୋଟାଲ ନେଇକି ପଳେଇ।
ସବୁ
ଆମର ଆଜି ନଡ଼ିଆ ବିଛା ହେଉଛି ଆଉ
ମୁଁ ତ ସେଗୁଡ଼ା ଗଣୁଛି।
ଆମର ଆଜି ନଡ଼ିଆ ବିଛା ହେଉଛି। ମା ଠିଆ ହେଇ ସେଗୁଡ଼ା ଗଣୁଛି। ଏଇଲେ ସବୁ ଭାଙ୍ଗିଗଲାଣି, ଭାଙ୍ଗିଗଲାଣି ସବୁ।
ପଡ଼ିଲେ ଭାଙ୍ଗା ଆଉ ଭାଙ୍ଗିବନି।
ମୋ ପାଇଁ ପଇଡ଼ ବିଛେଇବେ। ମତେ ଜୟ ଯାଇ କହୁଛି, ମାମା ଟିକେ ନଡ଼ିଆ ବିଛାନ୍ତି ନା ସେଇ।
ଏଇ ଗଛଟାରୁ ଏଇ ଗୋଟେ ଗଛ, ସେଟା ଗୋଟେ ଗଛ। ଭାଇ ଆଉ ଗୋଟେ ଗଛକୁ ଗଲେଣି। ଭାଇ, ସେଠି ଅଛି ନା ନଡ଼ିଆ? ଗୋଟେ ଦିଟା ଡାବ ହବ କି ସେ ଗଛରୁ? ଆଗରୁ ଗୁଡ଼ାଏ ଗଛ ଥିଲା, ଏବେ ପୁରା ଆମର ସବୁ ଗଛ ଫଛ ଆଉ ନାହିଁ, ତିନିଟା ଗଛ ଆଉ। ପଳେଇବା, ପଡ଼ିବ ନଡ଼ିଆ। ଧୀରେ ଧୀରେ ହାଣିଲେ ଜମା ହେଳା ଦଉନାହାନ୍ତି ଆଉ ଯାଉ ଯାଉ ପକେଇଲେଣି ଆଉ। ଭାଇ, ଦେଖିବ ଡାବ ଥିବ ଯଦି ପକେଇବ। ଆସିଗଲା ନା?
କଣ ଆଜି ବିଛେଇଲ, ଜୟ ପିଇ ପାରିବନି।
କି?
ପାଗ ଦେଖିଲୁଣି ନା କେମିତିଆ?
ପାଗ
ଖାଲି ପିଇବା ପାଇଁ ହାଇ ପାଇଁ ହଉଛି। ଆଉ ଥଣ୍ଡା ଧରି ପକେଇବ ବା।
ମତେ ପଇଡ଼ ଭାରି ପସନ୍ଦ, କିନ୍ତୁ ମୁଁ
ପସନ୍ଦ ହେଲେ ନିମୋନିଆ।
ମତେ ପଇଡ଼ ଭାରି ପସନ୍ଦ, କିନ୍ତୁ ମୁଁ ଜମା କିଣିକି ପିଏ ନା। ଆଉ କିଣି ପଇଡ଼ ଗୁଡ଼ା ଭାରି ରେଟ୍, ଯଦି ଭାରି ରେଟ୍, ମୁଁ ଜମା କିଣିକି ପିଏ।
କେତେ ଟଙ୍କା ତୁମେ ଜାଣିଛ ତଥାପି?
25 ଟଙ୍କା।
ଏ ପିଇଛି ଦି ଚାରି ଥର ଖଣ୍ଡ ଆଉ।
ଭାରି ରେଟ୍। ତେଣୁକରି 25 ଟଙ୍କା ଦେଇକି ଗୋଟେ ପଇଡ଼ ପିଇବି ମୁଁ, ଲୋ ବାପ, 25 ଟଙ୍କା!
ଛାତି ଫାଟିଯିବ।
ଛାତି କ'ଣ ହେଇଯିବ। ସେଥିଲାଗି ଆମ ଯେଉଁଦିନ ଆମର ବିଛା ହୁଏ, ମୁଁ ସେଇଦିନ ପଇଡ଼ ଗୋଟେ ପିଏ। ଆଉ ମୋ ଜୟ ଭାରି ପସନ୍ଦ, ମାନେ ତାକୁ ଭାରି ପସନ୍ଦ। ସକାଳୁ ଯେତେବେଳେ ସ୍କୁଲ ଗଲା, ମୋତେ କହିଲା, "ମାମା।" ମୁଁ ଟିକେ ରୁହ, ଦେଖି ଆସେ କିଏ ଆମ ବାଡ଼ି ବାଟ ଦେଇ ପଳେଇଲେଣି। ଦୌଡ଼ିକି ଆସିଲା ପୁରା, ମୌଜା ପିନ୍ଧିଥିଲା, ବୁଟ୍ ପିନ୍ଧେଇ ଦେଉଥିଲି ତାକୁ। ଦୌଡ଼ିକି ଗଲା, କହିଲା, "ଯିଏ ନଡ଼ିଆ ବିଛୁନାହାନ୍ତି ନା, ଆଉ ନଡ଼ିଆ ବିଛେଇବା ପାଇଁ ଆସିଛନ୍ତି, ଆଜି ସବୁ ନଡ଼ିଆ ବିଛା ହବ।" ଏହା କହି ତା ସ୍କୁଲ ପଳେଇଲା। ତାକୁ ପଇଡ଼ ଭାରି ପସନ୍ଦ। ସିଏ ଯଦି ଜାଣିବ ଆମେ ପଇଡ଼ ଫଇଡ଼ ଆଜି ପିଇ ପାଇ ଦେଇଛୁ, ତାକୁ କାଶ ହେଉଛି, ଭାବୁଛି ମା ତାକୁ ଦବାନି।
ନା ବା।
ଦବାନି ମନ ହଉଛି, ପୁଣି ମନ ହଉଛି ଦେଇଦବା, ଛୁଆଟା ମନ କରିଛି।
ଏ ପଇଡ଼ ସାଙ୍ଗରେ କାଶର କିଛି ସମ୍ପର୍କ ନାହିଁ।
ନାଇଁ ତ?
ନା।
ତାକୁ ଆଜି ଦେଇଦବା ପଇଡ଼। ତାପରେ ମେଡିସିନ ଦେଇଦବା।
ଶୁଣ, ପଇଡ଼ ଗୋଟେ କଥା ମୁଁ କହି ରଖେ, ଥିଲା ପଇଡ଼ ଏଇ ଗଛରେ, ତାଙ୍କୁ ଆମେ କିଛି କହିଲେନି, ସିଏ ପାରିଲେନି ସେଇ ହିସାବରେ।
ଆଉ କହିବା କଥା।
ଆଉ ବର୍ତ୍ତମାନ ସେ ଯୋଉ ଗଛ ଯାଇଛନ୍ତି, ନଡ଼ିଆ ଖାଇବୁ କିରେ ବାବନ? ଏଇ ଧନ ପଳେଇଲା। ସିଏ ଏଇ ଗଛଟାକୁ ସଫା କଲେ। ଏବେ ଯୋଉ ଗଛରେ ସେ ଅଛନ୍ତି ବର୍ତ୍ତମାନ, ସେଇ ଗଛରେ ଡାବ ନାହିଁ।
ଆରେ କଥା କଣ? ନଡ଼ିଆ ଫଡ଼ିଆ ଗଛ ସବୁ ସଫାସଫି ହେଇଗଲାଣି, କଣ ଅବସ୍ଥା, କଥା କଣ?
କଥା କ'ଣ? ଆରେ, ଭାଦ୍ରବ ମାସରୁ, ଶ୍ରାବଣ ମାସରୁ ନଡ଼ିଆ ଗଛ ଝଡ଼ା ହେବା କଥା, କିନ୍ତୁ ଆମର ଟାଇମ୍ ହେଲାନି, ଝଡ଼େଇ ପାରିଲେନି।
ମା, ତମେ ଶିଖିଛ ନା ଯୋଉ ଛନ୍ଦି ଛାନ୍ଦିକି ଗୋଟେ ଟଣା ଟଣି କରନ୍ତି ସେଟା?
ଓ, ଚଟେଇ?
ହଁ।
ନା, ମୁଁ ଶିଖିନି।
ଆଉ ଗୋଟେ ଶିଖିଛ ନା, ଯୋଉଟା ଧରିକି ବସେଇକି ବୁଲନ୍ତି?
ଆଉ ଗୋଟେ କଥା।
ତୁମେ ଶିଖିଛ ନା?
କଣ?
କୁହ, ତମେ ଧରି ବସେଇ ଯୋଉଟା ବୁଲନ୍ତି, ଶିଖିଛ ନା?
ସେ କ'ଣ?
ଆଁ? ଏଇ ଯୋଉ ଗୋଟେ ଏମିତି ଛନ୍ଦି ଛନ୍ଦିକି ରଖିବେ, ତା ଦେହରେ ବସେଇକି ଗୋଟେ ଜଣେ ଟାଣିବ, ଜଣେ ବୁଲିବ ଘୁଷୁରି ଘୁଷୁରି ହେଇକି।
ନା।
ଶିଖିନ? ଭାଇ, ତୁ ଶିଖିଥିଲେ ତିଆରି କରିଦେବା।
ତୁ ସବୁ ଶିଖେଇ ଦବୁ। ଚଟେଇ ଯୋଉ ବୁଣିଆ କଥା କହିଲୁ, ଚଟେଇ ଯୋଉ ବୁଣିଆ କଥା କହିଲୁ, ଆଜିକାଲି
ମୁଁ ଦେଖିଛି, ମୁଁ ଶିଖିନି।
ଚଟେଇ ମା ବୁଣେ ପା।
ନା, ଚଟେଇ ନୁହଁ।
ନ କରିପାରିବୁନି କାଇଁ?
ଚଟେଇ ନୁହଁ।
ଆଉ?
ଏଇ ଯୋଉ ଏମିତି ଛନ୍ଦି ଛାନ୍ଦି କରନ୍ତି, ବସ ତା ଦେହରେ ଛୁଆମାନେ ବସିଥିବେ, ଜଣେ ଏମିତି ଧରି ଟାଣୁଥିବେ।
ହଉ, ବର୍ତ୍ତମାନ ବାପା ତ ତାଙ୍କର ଏଗୁଡ଼ା ଝଡ଼େଇ ଦେଇ ଗଲେ। ତାକୁ
ଆମେ ବର୍ତ୍ତମାନ ଶାଶୁ ବୋହୂ ମୂଲିଆ।
ବର୍ତ୍ତମାନ ଖୁଣ୍ଟି ଆକୁ ସବୁ ରେଡି କରିବ। ମୋର ଟାଇମ୍ ହେଇଗଲାଣି ସ୍କୁଲର, ମୁଁ ଯାଉଛି, ବାଏ ବାଏ।
ଆଖି ଖାଲି କଣ କରିଦଉଛି।
ହଁ, ନା, ସେ ବା କାଲି ଆସୁ ଆସୁ ଲେଟ୍ ନାଇଟ୍ ହେଇଗଲା। ଲେଟ୍ ନାଇଟ୍ ପାଇଁ ଆଖି କ'ଣ ହେଇଯାଉଛି। ଆଜି ଗୋଟେ ଦିନଟା ଆଡ଼ଜଷ୍ଟ କର ଆଉ ହେଲା, ରୋଷେଇ କରିଦେଇକି ଚୁପ୍ କିନା ଶୋଇପଡ଼ିବୁ।
ଏମିତି କଣ ହୁଏ?
ଆଁ?
ସେମିତି ହବନି।
ଗୋଟେ ସଂସାର ଚାଲିଛି, ରାତି ପାଇଲା ଠାରୁ ଏ ସଂସାରକୁ ନ ଚଳେଇ କେହି କ'ଣ ଚୁପ୍ ପୁଣି ଶୋଇପାରିବ? Hello, hello.
ପାରିବ, ପାରିବ।
Hello, hello.
Hello, test, mic test.
କେହି କ'ଣ ଶୋଇପାରେ? ହେଁ, କ'ଣ ଦୀପା, ଶୋଇବୁ?
ଯୋଉମାନେ ସଂସାର ଚଳଉଛନ୍ତି, ସେମାନେ ଟୋଟାଲି ଶୋଇବେନି। ଆଉ ଯଦି ଶୋଇବେ,
ତାହେଲେ ତାଙ୍କ ଶାଶୁମାନେ
କିଛି ହବନି, କିଛି ହବନି। ଶାଶୁମାନେ ଯଦି କିଛି କହିବେ, ଏଇ କାନରେ ଶୁଣିବେ ଆଉ ଏଇ କାନରେ ଏମିତି ଏମିତି କରି ବାହାର କରିଦେବେ।
କିଛି ହବନି।
ତାପରେ ଦେଖିବେ ଆଉ କେହି କିଛି କହିବେନି। ତାପରେ ଶୋଇବେ, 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 ଯେତେବେଳେ ପର୍ଯ୍ୟନ୍ତ ଶୋଇବାକୁ ଚାହିଁବେ ଶୋଇପଡ଼ିବେ।
ମନ ଭରିକି ଶୋଇବେ।
ଯା ଯା, ଏଗୁଡ଼ା ସବୁ।
ଏରା ସବୁ ଜାଳ ହେଇଗଲା ଆମର।
ହଉ।
ମା, କାହାକୁ
ବର୍ଷା ଆସିଲାଣି, ଜାଳ କଣ ଲୋ? ସେଇଠି ରଖିଦେବି।
କାହିଁକି ପଇସା ଖର୍ଚ୍ଚ କରି ବେକାରରେ କଲ?
ତୁ ବୁଝିପାରୁନୁ, ଏ ଜାଳୁକୁ ଖାଲି ଉଇ ଚାହିଁଛନ୍ତି। ହଁ, ଉଇ ହଉଛି ସରଗ।
ନା ନା, ଏଗୁଡ଼ା ଏଗୁଡ଼ା ତ ଶୁଣ, ତୁମେ ସବୁ ତୁମ କାମ ଦାମ ସାରି ଏଗୁଡ଼ାକୁ ସବୁ
ମତେ ଲାଗୁଛି ବାପା ଆସିଲା ପରେ ଆକୁ କାହାକୁ ଦେଇ ଦେଇ ଦେବେ, ଦେଖିବ, ରଖି।
ନା ନା, ଇଏ ସବୁ ଟଣା ହେଇକି ଯାଇକି ବା ଖଳାରେ ପଡିକିରି ସବୁ କଞ୍ଚି ଉଞ୍ଚା।
ଆଜି କିଏ ଆସିବ ଆମ ଘରକୁ? ମୁଁ ସେଇ କଥା କହୁଥିଲି। ମୁଁ କହୁଥିଲି, ମା, ଆମେ କଞ୍ଚି କାଢିଆ, କଞ୍ଚି କାଢି ତାକୁ ବିକିଦବା, ଆଉ ଦିଟା ପହଁରା କରିଦବା, ଆଉ କଣ କରିବା?
ପୋଖତ ବେପାରୀ ଏଟା। ହେ, ତୁ ଯାତ୍ରା କରୁଛୁ କର।
ମା କହିଲା, ଆମର ଚାଷବାସ ନାହିଁ, ମୋ ମାମୁଁ ଘର ଥିଲା, ମାନେ ଅଚଳାଚଳ ସମ୍ପତ୍ତି ତାଙ୍କର, ପୁରା ଜମିଦାରିଆ ଘର, ଜମିଦାର ଘରର ଝିଅ ମୋ ମା। ହଉ, ଆମର କିନ୍ତୁ ନଥିଲା, ମାନେ ମୋ ବାପ ଘର ନାହିଁ। ମୋ ମା କହିଛି, ଚାଷୀ ବନ୍ଦି ଘରେ ବାହାଘର ହେଇଛି, ଯାହା ପାରିବୁ ଧରି ବିକିବୁ, ଯାହା ପାରିବୁ ଧରି ବିକିବୁ। କିନ୍ତୁ ମାଲୋ, ଦେଖିକି ବିକିବୁ, ବିକୁ ବିକୁ ସବୁ ବିକି ଦେଇଯିବୁ।
ହଉ ହଉ, ତୁମେ କାମ ଫାମ କରିଦବ ଆଉ।
ଆଉ ତୁମେ କଣ କୁଆଡେ ଯାଉଛ?
ଆଁ?
ମନେ ମନେ।
ନା, ମୋର ଲେଟ୍ ହେଲାଣି।
ଏଗୁଡ଼ା କିଏ ନଦିବ?
ଜମା ଜମା ମୁଁ କିଛି କରିପାରିବିନି।